ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 28 ଦିନ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା, ଇଂରାଜୀ 11/5/2025। ଆଜି ରବିବାର। ଆଜି ସୂର୍ଯ୍ୟ ଉଦୟ 5ଟା 12, ସୂର୍ଯ୍ୟ ଅସ୍ତ 6ଟା 10। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର ଅହୋରାତ୍ର, ତୁଳା ଚନ୍ଦ୍ର ମଧ୍ୟ ଆଜି ଅହୋରାତ୍ର। ଆଜିର ଯୋଗ ବ୍ୟତିପାତ କରଣ ପ୍ରାତଃ 6ଟା 47 ଗତେ ବାଣିଜ୍ୟ, ରାତି 8ଟା 2 ଗତେ ବୃଷ୍ଟି। ଯୋଗିନୀ ପଶ୍ଚିମେ, ରାତି 8ଟା 2 ଗତେ ବାୟବେ, ତେଣୁ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ନୃସିଂହ ଜନ୍ମ। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବୃଷ୍ଟି ଓ ବ୍ୟତିପାତ ଯୋଗୁଁ ଆଜି କୌଣସି ଶୁଭକର୍ମ ନାହିଁ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ରାଶିଫଳ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। କିନ୍ତୁ ଦିନଟି ଆପଣଙ୍କର ଆଜି ଭଲରେ କଟିବ। ସୁଖ ସମ୍ମାନ ପ୍ରାପ୍ତି ହେବ, ଦାମ୍ପତ୍ୟ ସୁଖ ପାଇବେ। ଆଜି ଆପଣଙ୍କ ଅର୍ଥଲାଭ ଯୋଗ ଅଛି ଏବଂ ସୁଖାଦ୍ୟ ସହ ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତତ୍ପରେ ଦୂରଯାତ୍ରା କରନ୍ତୁ, ଅବଶ୍ୟ କିଛି ସୁଫଳ ପାଇପାରନ୍ତି। ବୃଷ ରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଶତ୍ରୁ ପରାସ୍ତ ହେବେ, ସୁଖ ସମୃଦ୍ଧି ପାଇବେ, ଦେହ ମନ ସୁସ୍ଥ ରହିବ। କୌଣସି ବନ୍ଧୁଙ୍କର ପରାମର୍ଶ ମିଳିପାରେ। ରାତିରେ ବୃଷ୍ଟିକରଣ ଯୋଗୁଁ ଆପଣ କିଛି ଅଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ମନ ନିଶ୍ଚିତ ଭାବରେ ଅଶୁଭ ସମ୍ବାଦ ପାଇଲା ପରେ ଟିକେ ଭରାକ୍ରାନ୍ତ ରହିବାର ସମ୍ଭାବନା ମଧ୍ୟ ରହିଛି। ମିଥୁନ ରାଶି। ମିଥୁନ ରାଶି 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି, ବୃଥା ଖର୍ଚ୍ଚ ଯୋଗୁଁ ମନ ଭଲ ରହିବ ନାହିଁ। ଘାତ ନକ୍ଷତ୍ର ଯୋଗୁଁ ଶରୀର ଆଘାତ ପାଇପାରନ୍ତି ବା ଦ୍ରବ୍ୟ ନଷ୍ଟ ହୋଇପାରେ। ଯାନବାହନରେ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଆଜି ଆରମ୍ଭ କରିବାର ଥାଏ, ତାହାକୁ ସ୍ଥଗିତ ରଖିବା ଭଲ। ଯଦି ନିହାତି ଆରମ୍ଭ କରିବାର ଥାଏ, ତାହେଲେ ଆପଣ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ପୁନଶ୍ଚ କହୁଛି, ଆଜି ଯଦି କୌଣସି ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବାର ନିହାତି ଆବଶ୍ୟକତା ଥାଏ, ତେବେ ବିଷ୍ଣୁଙ୍କ ଆରାଧନା ଏବଂ ବିଷ୍ଣୁ ମନ୍ତ୍ର ଜପ କରି ତାହାକୁ ଆରମ୍ଭ କରନ୍ତୁ। କର୍କଟ ରାଶି 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ ଅପମାନ ପାଇବେ। ନିଜ ଲୋକ ଶତ୍ରୁ ହୋଇ ରହିବେ, ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ନୂତନ କାର୍ଯ୍ୟ ଆରମ୍ଭ କଲେ ବହୁତ ବାଧାବିଘ୍ନ ଆସିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଅବଶ୍ୟ ଭଲ କଟିପାରେ, କିନ୍ତୁ ସାମାଜିକ ଏବଂ ଶାରୀରିକ ଦୃଷ୍ଟିରୁ ଆଜି ଆପଣଙ୍କ ଦିନଟି ଭଲ ନୁହେଁ। ତେଣୁ ଆଜି ଆପଣ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ତାପରେ କାର୍ଯ୍ୟ କିଛି ଆରମ୍ଭ କଲେ ଶୁଭଫଳ ପାଇପାରନ୍ତି। ସିଂହ ରାଶି। ସିଂହ ରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ଫଳ ପାଇବେ। ମାନ ସମ୍ମାନ ସହ ନିଜର ମାନସିକ ବଳ ବୃଦ୍ଧି ହେବ, ଶରୀର ସୁସ୍ଥ ରହିବ। ଯାହା କରିବାକୁ ଚାହୁଁଛନ୍ତି ଆପଣ ଆଜି ତାହା ହିଁ ଆରମ୍ଭ କରନ୍ତୁ। ଆଜି ଯେଉଁ କାମ ଆରମ୍ଭ କରିବେ, ନିଶ୍ଚିତ ଭାବରେ ସେଥିରେ ଯଶସ୍ୱୀ ହେବେ ଏବଂ ସଫଳକାମୀ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟିର ଫଳ ମିଶ୍ରିତ। ଆପଣଙ୍କ ମନ ବ୍ୟାକୁଳ ରହିବ, କୌଣସି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। କିନ୍ତୁ ଆପଣ ପୂର୍ବରୁ ବନ୍ଧୁଙ୍କର ଏକ କୌଣସି ପରାମର୍ଶ ଆପଣଙ୍କୁ କାର୍ଯ୍ୟ କରିବାରେ ସହାୟକ ହେବାର ସମ୍ଭାବନା ରହିଛି। ଆପଣଙ୍କର ବନ୍ଧୁଙ୍କର ସେହି ସହାୟତାରେ କିଛି କାର୍ଯ୍ୟ ଆପଣ କରିପାରନ୍ତି। କିନ୍ତୁ ଆପଣ ଆଜି ରାତିରେ ଅଜଣା ଭୟରେ ମାନସିକ ଶାନ୍ତ ବ୍ୟାହତ ହେବ। ଆପଣଙ୍କର ଆଜି ଦିନଟି ଉଭୟ ଭଲ ଏବଂ ମନ୍ଦ ଫଳ ପାଇବାର ସମ୍ଭାବନା ରହିଛି। ଯଦି ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତି, ବିଷ୍ଣୁଙ୍କ ଆରାଧନା କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ତୁଳା ରାଶି, 15 14 7, 15 7, 16 7, ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର ଆଜି ଶ୍ରୀଚନ୍ଦ୍ର ହେତୁ ଭଲ ଫଳ ପାଇବେ, କିନ୍ତୁ ଘାତ ବାର ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଦିନଟି ଫଳ ଶୁଭଦାୟକ ହେବ, ଆୟ ବୃଦ୍ଧି ହେବ, କାର୍ଯ୍ୟରେ ସଫଳ ହେବେ, ମାନସିକ ଦୃଢ଼ତା ଆପଣଙ୍କର ବଳବତ୍ତ ରହିବ ଏବଂ ଆପଣ ଆଜି ଯାହା ଚାହିଁବେ ତାହା କରିବେ। କେବଳ ଆପଣଙ୍କ ପାଇଁ ଆଜି ଦୂରଯାତ୍ରା ନିଷେଧ ରହିଛି। ଯଦି ଆପଣଙ୍କର ନିହାତି ଦୂରଯାତ୍ରା କରିବାର ଆବଶ୍ୟକ ଥାଏ, ତାହେଲେ ଆପଣ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର, ପୁନଶ୍ଚ କହୁଛି, ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରି ଆପଣ କାର୍ଯ୍ୟ ଦୂରଯାତ୍ରା କରନ୍ତୁ, ଶୁଭଫଳ ନିଶ୍ଚିତ ପାଇବେ। ବିଛା ରାଶି, 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏଇ ମାସରେ ଏଇ ଆଜି ଦିନରେ ବୃଥା ବ୍ୟୟ ହେବ। ଯେକୌଣସି କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ, ଆପଣ ମନକୁ ଅସ୍ଥିର କରାଇବ। ଆପଣ ସନ୍ତାନମାନଙ୍କ ଆଚରଣ ଏବଂ ଉଚ୍ଚାରଣରେ ଅସୁଖୀ ରହିବେ। ଆପଣ ଆଜି ଦିନଟି ଭଲ ଆପଣଙ୍କ ପାଇଁ ନଥିବାରୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ଆରାଧନା କରନ୍ତୁ, ଅବଶ୍ୟ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଧନୁରାଶି, 19 9, 20 9, 21 9, 19 9, 20 9, 21 9 ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ବନ୍ଧୁ ମିଳନ ଯୋଗ ଅଛି, ପରିବାରରେ ଶାନ୍ତି ବି ମିଳିବ। ଆଜି ଆପଣ ଅର୍ଥ ଲାଭ ହେବ ଏବଂ କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କ ମନରେ ସରସତା ରହିବ। କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଆଜି ବସ୍ତ୍ର, ଆଭୂଷଣ ଏବଂ ସୁଖାଦ୍ୟ ଭୋଜନର ଯୋଗ ମଧ୍ୟ ରହିଛି। ମକର ରାଶି, 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ଅପେକ୍ଷା ଅପରାହ୍ନରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି କୌଣସି ଶୁଭ ଖବର ପାଇବେ। ସୁଖ ଭ୍ରମଣ ଯୋଗ ରହିଛି। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବେ ଭଲ ରହିବ। ଆଜି ଆପଣଙ୍କ ଅର୍ଥ ଲାଭର ସମ୍ଭାବନା ରହିଛି। କୁମ୍ଭ ରାଶି, 23 11, 24 11, 25 11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ମାନସିକ କଷ୍ଟ ଯୋଗ ରହିଛି। ମନରେ ସରସତା ରହିବ ନାହିଁ, କିନ୍ତୁ ଦିନରେ ଚନ୍ଦ୍ରଙ୍କର ଶୁଭଦୃଷ୍ଟି ଯୋଗୁଁ ଭଲ ଏବଂ ମନ୍ଦ ଉଭୟ ଫଳ ଆପଣ ଆଜି ପାଇବେ। ଆପଣ ଆଜି କାହାକୁ ପଇସା ଧାର ଦିଅନ୍ତୁ ନାହିଁ ବା କାହାକୁ ଆଜି ଆପଣ ପଇସା ଦେବା ନେବା ପାଇଁ ଚୁକ୍ତି କରନ୍ତୁ ନାହିଁ। ସେଇ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ, କିନ୍ତୁ ଆଜି ଆପଣ ଉଭୟ ଭଲ ଏବଂ ମନ୍ଦ ଫଳ ନିଶ୍ଚିତ ପାଇବେ। ମୀନ ରାଶି, 25 12, 26 12, 27 12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 8ଟା 2 ପରେ ଘାତ ତିଥି ରହିଥିବାରୁ ଏବଂ ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣ ଆଜି ଜଗି ରଖି ଚଳନ୍ତୁ। ଆପଣଙ୍କ ରାସ୍ତା ଦୁର୍ଘଟଣାର ସମ୍ଭାବନା ରହିଛି। ମନଟି ଆଦୌ ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କର ଆଜି ମିତ୍ର ମଧ୍ୟ ଶତ୍ରୁ ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣାରେ କୁତ୍ସା ରଟନା କରିବେ। ଆଜି ଆପଣଙ୍କର ମଧ୍ୟ ଦ୍ରବ୍ୟହାନି ହେବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ମା ତାରାଙ୍କର ସ୍ତୋତ୍ର ପାଠ କରନ୍ତୁ। ପୁନଶ୍ଚ କହୁଛି, ମା ତାରାଙ୍କ ସ୍ତୋତ୍ର ପାଠ ଯଦି ଆଜି ଆପଣ ଆରମ୍ଭ କରିକିରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଅନ୍ତତଃ କିଞ୍ଚିତ ଶୁଭ ଫଳ ପାଇବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି 11/5/2025ର ପଞ୍ଚାଙ୍ଗ ସହିତ ରାଶିଫଳ ସମ୍ପର୍କରେ ସମ୍ୟକ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ନିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।